अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଗୋଟେ ବାପ, ଏ ବାପ କରିବ ତ କ'ଣ କରିବ? ଅନ୍ୟ ପାଖରେ କାକୁତି ମିନତି ହବା ଛଡ଼ା କିଛି ଉପାୟ ନାହିଁ।
ସମୁଦୁଣୀ କ'ଣ କହିଲେ?
ମୋତେ ଲାଗୁନି ସିଏ ଆମକୁ ସାହାଯ୍ୟ କରିବେ ବୋଲି, କିନ୍ତୁ ମୁଇଁ ଏ ସୁଯୋଗକୁ କେବେ ହାତଛଡ଼ା କରିବିନି କି ଚୁପ୍ ରହିବିନି। ମୁଁ ମୋ ଚେଷ୍ଟାରେ ଲାଗି ରହିବି।
ନାଇଁ ନାଇଁ, ତମେ ସେମିତି କିଛି ବି କରନି। ପୁଣି ଏଇ କଥାରୁ କିଛି ବଡ଼ କଥା ସୃଷ୍ଟି ହେଇଯିବ। ମୁଁ ଚାହୁଁନି ଏଠି କିଛି ଅଶାନ୍ତି ସୃଷ୍ଟି ହଉ। ବାପରେ, ପୁଅର ମୁଦି ପିନ୍ଧାରେ ସମୁଦୁଣୀ ଏତେ ଖର୍ଚ୍ଚ କରୁଛନ୍ତି, ବାହାଘରରେ କେତେ କରିବେ?
ହଉ ହଉ, ଠିଆ ହେଇ ଆଉ ସମୟ ନଷ୍ଟ କରନି, ଶୀଘ୍ର ଭିତରକୁ ଚାଲ। ଶୀଘ୍ର ଭିତରକୁ ଗଲେ ହୁଏତ ଅଚୁ ପାଇଁ କୋଉ ପୁଅର ଭଲ ପ୍ରସ୍ତାବ ମିଳିଯାଇପାରେ।
ବାପା, କ'ଣ ଭାବୁଛ? ଚାଲୁନ ଯିବା।
ହଁ ହଁ, ଚାଲ।
ବୋଉ, ବାପା, ବୋଉ, ମୁଁ ତମମାନଙ୍କୁ କେତେବେଳେ ଅପେକ୍ଷା କରିଥିଲି।
ହଁ ଯେ, ଆପଣମାନେ ଏତେ ଲେଟ୍ କ'ଣ ପାଇଁ କଲେ ଯେ? ମୋ ମାମା ଆପଣମାନଙ୍କୁ କେତେବେଳେ ୱେଟ୍ କରିଛନ୍ତି।
ଆକ୍ଚୁଆଲି ନୂଆ ବୋଉ, ଆମର ଫ୍ଲାଇଟ୍ଟା ଟିକେ ଲେଟ୍ ଥିଲା ତ ସେଇଥିପାଇଁ।
ଉପୁ, ଚୁପ୍ କର, ସବୁବେଳେ ଥଟ୍ଟା ମଜା। ଚାଲ।
ବାପା, ବୋଉ, ଆସିଲ, ଜଲ୍ଦି ଆସ। ଉପୁ, ଆ।
ହଁ ଲକ୍ଷ୍ମୀ, କହ।
ଅର୍ଚ୍ଚନା, ନନ୍ଦିତାର ଅବସ୍ଥା ବହୁତ ଖରାପ।
କ'ଣ ହେଇଛି ତାର?
କିଛି ବି ଖିଆପିଆ କରୁନି, ଖାଲି ବସିକି କାନ୍ଦୁଛି। ନନ୍ଦିତାର ମାମୁଁ ମାଇଁ ବି ବହୁତ ଟେନସନରେ ଅଛନ୍ତି। ମୁଁ କ'ଣ କରିବି କିଛି ବି ବୁଝିପାରୁନି। ତୁ ଟିକେ ଆସ ନା ପ୍ଲିଜ୍।
ମୁଁ ତ ନୂଆ ବୋଉଙ୍କ ଭାଇଙ୍କ ମୁଦି ପିନ୍ଧାରେ ଏବେ ଆସିକି ପହଞ୍ଚିଲି। ମୁଦି ପିନ୍ଧା ନ ସରିବା ଯାଏଁ ମୁଁ କେମିତି ଯାଇପାରିବି କହୁନୁ?
ତାହେଲେ ମୁଁ ଏବେ କ'ଣ କରିବି କହ?
ଆଜି ରାତିଟା ତୁ ନନ୍ଦିତା ପାଖରେ ରହିଯା, ତା ଯତ୍ନ ନେ। ମୁଁ କାଲି ସକାଳେ ଯାଇ ନିଶ୍ଚୟ ପହଞ୍ଚିବି।
ଠିକ୍ ଅଛି, ତୁ ତାହେଲେ କାଲି ସକାଳେ ଶୀଘ୍ର ଚାଲି ଆସିବୁ।
ହଁ ହଁ, ମୁଁ ପହଞ୍ଚିଯିବି, ତୁ ବ୍ୟସ୍ତ ହନା। କିନ୍ତୁ ଶୁଣ, ତୁ ଗୋଟେ କାମ କର, ଯେମିତି ବି ହେଲେ ସେ ବିବେକର ଗୋଟେ ଫଟୋ ଖୋଜିକି ବାହାର କରିବାକୁ ଚେଷ୍ଟା କର। ତା ଫଟୋ ପାଇଗଲେ ଆମେ ତାକୁ ଖୋଜିବାରେ ଆମକୁ ସୁବିଧା ହେଇଯିବ।
ଠିକ୍ ଅଛି।
ମୋତେ ତମେ ତମ ନମ୍ବରଟା ଦେଇପାରିବ? ମୋତେ ଲାଗୁଛି ତାକୁ ଧରିବାରେ ମୁଁ ତମକୁ ସାହାଯ୍ୟ କରିପାରିବି।
ହଁ, ତାଙ୍କୁ ଫୋନ୍ କଲେ ସେ ନିଶ୍ଚୟ ସାହାଯ୍ୟ କରିବେ। ଠିକ୍ ସମୟରେ ଚାର୍ଜଟା ସରିଗଲା। ଘରୁ ବାହାରିଲା ବେଳେ ଫୋନ୍ ଚାର୍ଜ ବି କରିପାରିଲିନି। ତାଙ୍କ ନମ୍ବର ବି ସେଭ୍ କରିନି। କ'ଣ କରିବି ଏବେ? ତାଙ୍କୁ ଫୋନ୍ କେମିତି କରିବି ଯେ?
ଅର୍ଚୁପା, ତୁ ଏଠି କ'ଣ ଠିଆ ହେଇଛୁ? ସେପଟେ ବୋଉ ଡାକୁଛି, ଚାଲେ।
ନନ୍ଦିତା ସାଙ୍ଗରେ ଯିଏ ବି ବିଶ୍ୱାସଘାତକତା କରିଛି ତାକୁ ଯେମିତି ବି ହେଲେ ଧରିବାକୁ ହେବ।
ହେ ଜଗନ୍ନାଥ, ତମେ ତମ ମନ କଥା ସବୁ ପଢ଼ିପାର। ଏ ବାପର ମନଟାକୁ ଟିକେ ପଢ଼, ତା କଷ୍ଟ ଟିକେ ଦୂର କର ପ୍ରଭୁ। ଏଇମାନଙ୍କ ଭିତରୁ କେହି ଜଣେ ମୋ ଝିଅକୁ ପସନ୍ଦ କରୁ।
Good evening. ଆଜି ଆମ ପାଇଁ ଗୋଟେ ପ୍ରାଉଡ୍ ମୁମେଣ୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅ ପ୍ରିନ୍ସ ସହିତ ପଟ୍ଟନାୟକ ଇଣ୍ଡଷ୍ଟ୍ରିର ଓନର ମିଷ୍ଟର ଯଶବନ୍ତ ପଟ୍ଟନାୟକଙ୍କର ଏକମାତ୍ର ଝିଅ
ମନୀଷା ସାଙ୍ଗରେ ବାହାଘର ହେବାକୁ ଯାଉଛି।
ଆଜି ସେମାନଙ୍କର ରିଙ୍ଗ ସେରିମନି।
ଆଉ ଏଇ ଖୁସିର ମୁମେଣ୍ଟକୁ ଆମେ ସମସ୍ତେ ମିଶିକି ଏନ୍ଜୟ କରିବା ଆଉ ସେଇ ଦୁଇ ଜଣଙ୍କୁ ବହୁତ ବହୁତ ବ୍ଲେସିଂ ଦେବା। ୟା ପରେ ପଟ୍ଟନାୟକ ଫ୍ୟାମିଲି ଆଉ ମୋ ଫ୍ୟାମିଲି ଖାଲି ରିଲେଟିଭ୍ ନୁହନ୍ତି, ବରଂ ମୁଁ ଆଶା କରିବି ଏଇ ଦୁଇ ଫ୍ୟାମିଲିର ବିଜନେସ୍ ମିଶିକିରି ଓଡ଼ିଶାର ଗୋଟେ ବଡ଼ ବିଜନେସ୍ ହାଉସ୍ ହିସାବରେ ଛିଡ଼ା ହେବ।
ବାପା, ତମର କ'ଣ ଦରକାର ଥିଲା ତାଙ୍କ ପାଖରେ ଯାଇକି ଏମିତି କାକୁତି ମିନତି ହବା?
ହଁ, ଆମେ ଏଠି ସବୁ ଦେଖୁଥିଲୁ। ତମେ କ'ଣ ପାଇଁ ତାଙ୍କୁ ଏତେ ରିକ୍ୱେଷ୍ଟ କରୁଥିଲ?
କାହିଁକି କାକୁତି ମିନତି ହେଉଛି ସେ କଥା ତମମାନେ ବୁଝିପାରିବନି। ଦେଖ ଦେଖ, ତମ ଭଉଣୀର ମୁହଁର ହସ, ସେ ହସ ପଛରେ ତା ମନରେ କେତେ ଦୁଃଖ ବାନ୍ଧି ହେଇକି ରହିଛି। ମୁଁ ଗୋଟେ ବାପ, ଏ ବାପ କରିବ ତ କ'ଣ କରିବ? ଅନ୍ୟ ପାଖରେ କାକୁତି ମିନତି ହେବା ଛଡ଼ା କିଛି ଉପାୟ ନାହିଁ।
ସମୁଦୁଣୀ କ'ଣ କହିଲେ?
ମୋତେ ଲାଗୁନି ସିଏ ଆମକୁ ସାହାଯ୍ୟ କରିବେ ବୋଲି, କିନ୍ତୁ ମୁଇଁ ଏ ସୁଯୋଗକୁ କେବେ ହାତଛଡ଼ା କରିବିନି କି ଚୁପ୍ ରହିବିନି। ମୁଁ ମୋ ଚେଷ୍ଟାରେ ଲାଗି ରହିବି।
ନାଇଁ ନାଇଁ, ତମେ ସେମିତି କିଛି ବି କରନି। ପୁଣି ଏଇ କଥାରୁ କିଛି ବଡ଼ କଥା ସୃଷ୍ଟି ହେଇଯିବ। ମୁଁ ଚାହୁଁନି ଏଠି କିଛି ଅଶାନ୍ତି ସୃଷ୍ଟି ହଉ।
ସିଏ ମୋତେ ଏମିତି ଇଶାରା କ'ଣ ପାଇଁ କରୁଛନ୍ତି?
ଭାବୁଛି ଭଗବାନ ବୋଧେ ମୋ ପାଇଁ ଗୋଟେ ନୂଆ ରାସ୍ତା ଖୋଲି ଦେଇଛନ୍ତି।
ଆଉ ଠିଆ କାହିଁକି ହେଲେ? ଏବେ ମନି ହାତକୁ ମୁଦିଟା ଦିଅନ୍ତୁ।
ଆରେ, ବଡ଼ ଅଜବ ଲୋକ ଇଏ ତ, ମୋତେ କାହିଁ ଏମିତି ବାରମ୍ବାର ଚାହୁଁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।